ଧାନମଣ୍ଡି, ପିୟୁସିସି ଓ ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ତିନୋଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ପାଳନକୁ ସମର୍ଥନ ଜଣାଇଛି କଂଗ୍ରେସ। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ଏହାକୁ ସମର୍ଥନ ଜଣାଇଛି। ସେହିପରି ବିଜେଡି ମଧ୍ୟ ଏହାକୁ ପରୋକ୍ଷରେ ସମର୍ଥନ ଜଣାଇଛି। ବନ୍ଦ ପାଳନ ବେଳେ ଦୋକାନ ବଜାର ସହ ସ୍କୁଲ କଲେଜ ବନ୍ଦ ରହିଥିଲା। ତେବେ ପୁରୀ ଜିଲ୍ଲାରେ ଏହାର ପ୍ରଭାବ ସେତେ ମାତ୍ରାରେ ଦେଖିବାକୁ ମିଳିନଥିବା ବେଳେ ସାକ୍ଷୀଗୋପାଳ ବ୍ଲକ ଛକରେ ସ୍ଥାନୀୟ ସତ୍ୟବାଦୀ ବ୍ଲକ କଂଗ୍ରେସ ସଭାପତି ସୁବାସ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଥିଲା। ଏମିତିକି ବ୍ଲକକୁ ମଧ୍ୟ ବନ୍ଦ କରିଥିଲେ କଂଗ୍ରେସ କର୍ମୀ। ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ଡାକରାରେ ସାମିଲ ହୋଇ ଅନେକ କଂଗ୍ରେସ କର୍ମୀ ପ୍ରାୟ 2 ଘଣ୍ଟା ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ତହସିଲଦାର, ବିଡିଓ, ଥାନା ଅଧିକାରୀ ଓ ପୁରୀ ଏସ୍ପି ପ୍ରତୀକ ସିଂ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନକାରୀଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା।
ଆଜି ଜାନୁଆରୀ 28 ତାରିଖରେ ଯେଉଁ ନବନିର୍ମାଣ କୃଷକ ସଂଘ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ତାକୁ ଆମ କଂଗ୍ରେସର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ସ୍ୱାଗତ କରିଥିଲେ ଏବଂ ସମର୍ଥନ ମଧ୍ୟ କରିଥିଲେ। ଆଜି ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କର ଗରିବ ମଳିମୁଣ୍ଡିଆ ଚାଷୀଙ୍କର ଧାନ କିଣାରେ ଅବ୍ୟବସ୍ଥା ଆଉ ବାୟୁ ପ୍ରଦୂଷଣକୁ ଆରକ୍ଷ କରିକିରି ଯେଉଁ ଦଣ୍ଡ ଆଦାୟ କରୁଛନ୍ତି, ଆଉ ଗୋଟେ ଆମର ମହାପୁରୁଷ ଯିଏକି ମହାତ୍ମା ଗାନ୍ଧୀ, କେଉଁ ପୂର୍ବପୁରୁଷ ଯିଏକି ଦେଶକୁ ସ୍ୱାଧୀନରେ ତାଙ୍କର ବହୁତ ହାତ ଥିଲା, ତାଙ୍କ ନାଁଟା ଆଜି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରୁ କାଟି ସେ ଅଲଗା ନାମରେ ନାମୀକରଣ କରିଛନ୍ତି। ମହାତ୍ମା ଗାନ୍ଧୀ ମହାପୁରୁଷ ଭଳି ଲୋକଙ୍କୁ ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ନର୍ଦ୍ଦମାରେ ଫିଙ୍ଗୁଛନ୍ତି, ଏଇ ଚାରୋଟି ଇସ୍ୟୁ ନେଇ ଆଜି ଆମେ ସତ୍ୟବାଦୀ ବ୍ଲକ କଂଗ୍ରେସ କମିଟି ତରଫରୁ ପ୍ରସାଦ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ରାଜରାସ୍ତାରେ ବସିଥିଲୁ ଏବଂ ବ୍ଲକ ତହସିଲ ମଧ୍ୟ ବନ୍ଦ କରିଥିଲୁ, ସମସ୍ତ ଧାନ ମଣ୍ଡିକି ମଧ୍ୟ ବନ୍ଦ କରିଥିଲୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।